ଦିଲ୍ଲୀକୁ ପୁଣି ଫେରିଲା ଯୁଗ୍ମ ଅଯୁଗ୍ମ ଫର୍ମୁଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର 13ରୁ 20 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ହେବ। ଏହାସହ ଦିଲ୍ଲୀରେ BS3 petrol ଏବଂ BS4 diesel car ଉପରେ ବ୍ୟାନ୍ ଜାରି ରହିବ। ଏହାରି ଭିତରେ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ ଚାଲିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଦିଲ୍ଲୀରେ ଏବେ ଷଷ୍ଠରୁ ନବମ ଏବଂ ଏକାଦଶର ଫିଜିକାଲ କ୍ଲାସ୍ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ଦିଲ୍ଲୀ ପରିବହନ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଯୁଗ୍ମ ଅଯୁଗ୍ମ ଫର୍ମୁଲା ନିଷ୍ପତ୍ତି ନିଆଯାଇଛି। ଯୁଗ୍ମ ଅଯୁଗ୍ମ ବେଳେ ଯୁଗ୍ମ ଦିନରେ ଯେଉଁ ଗାଡ଼ିର ଶେଷ ନମ୍ବର ଯଥାକ୍ରମେ 1, 3, 5, 7 ଏବଂ 9 ନମ୍ବର ଥିବ, ସେହି ଗାଡ଼ି ଚାଲିବ। ସେହିପରି ଅଯୁଗ୍ମ ଦିନରେ 0, 2, 4, 6 ଏବଂ 8 ନମ୍ବର ଥିବା ଗାଡ଼ି ଚାଲିବ। ତେବେ ସମୀକ୍ଷା ପରେ ଏହି ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆଗକୁ ଜାରି ରହିବ କି ନାହିଁ, ତା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
दिल्ली के अंदर ग्रैप 3 और पूरे एनसीआर में ग्रैप 3 जो है वो सीएक्यूएम की तरफ से जो निर्देश दिया गया था उसको लागू किया गया है। साथ ही साथ इस तरह की संभावना जो है वो जताई जा रही है कि चूंकि इसी बीच में 12 तारीख को दिवाली है, दिल्ली में पटाखों पे प्रतिबंध है, लेकिन अभी भी उत्तर प्रदेश हरियाणा में जो है वो पटाखे मिल रहे हैं, प्रतिबंध नहीं लगा है। तो ऐसी स्थिति में एक तो पुलिस को निर्देश दिया गया है कि उस पर सही से निगरानी करें और दूसरा ये निर्णय लिया गया है कि अगर दिवाली की वजह से प्रदूषण का स्तर बढ़ जाता है तो फिर उसके अगले दिन 13 नवंबर से लेकर के और 20 नवंबर तक दिल्ली के अंदर जो है ये ऑड इवन स्कीम जो है उसको लागू किया जाएगा।